ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦ ପଞ୍ଚାୟତରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ ଖଇରାବାଦ ପଞ୍ଚାୟତର ବର୍ଷିୟାନ ନେତା ଗୋକୁଳାନନ୍ଦ ରାଉତଙ୍କ ପ୍ରଚେଷ୍ଟା ଏବଂ ଯାଜପୁର ବିଜେଡିର ସମ୍ପାଦକ ଅମରେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ସ୍ଥାନୀୟ ଖେଳ ପଡ଼ିଆରେ ଏହି କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଯାଜପୁର ଆସନର ବିଜେଡି ବିଧାୟକ ପ୍ରାର୍ଥିନୀ ସୁଜାତା ସାହୁ ପାଇଁ ନିର୍ବାଚନ ପ୍ରଚାର ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଦଳର ଯୁବ ନେତା ଭବପ୍ରସାଦ ଦାସ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ସେ ସୁଜାତା ସାହୁଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ସାଧାରଣ ଜନତାକୁ ଅନୁରୋଧ କରିଥିଲେ। ଏହି ଅବସରରେ ବିଧାୟିକା ପ୍ରାର୍ଥିନୀ ସୁଜାତା କହିଥିଲେ ଯେ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚେଷ୍ଟା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଧାୟିକା ପ୍ରାର୍ଥିନୀ ଭାବେ ଛିଡ଼ା ହେବାକୁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ଓ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବେ ଯାଜପୁର ବିକାଶ ମାର୍ଗରେ ଗତି କରୁଛି। ତେଣୁ ଏହି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯୋଡ଼ି ଶଙ୍ଖକୁ ଭୋଟ ଦିଅନ୍ତୁ। ମୋତେ ଓ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରନ୍ତୁ। ବନ୍ୟା, ବାତ୍ୟା ଓ କରୋନା ମହାମାରୀ କାଳରେ ଦେଖା ନ ଦେଇ ଏବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ଗେରୁଆ ଦଳର ନେତାମାନଙ୍କୁ ମୁହଁତୋଡ଼ ଜବାବ ଦିଅନ୍ତୁ। ଏହି କର୍ମୀ ସମ୍ମିଳନୀରେ ବିଜେଡି ଜିଲ୍ଲା ସଂଗଠକ ଦିଲୀପ ଜେନା, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବିଜେଡି ଦଳିତ ସେଲ୍ ସଭାପତି ଭାସ୍କର ଜେନା, ପୂର୍ବତନ ସରପଞ୍ଚ ରଶ୍ମିତା ପୃଷ୍ଟି, ପୂର୍ବତନ ସମିତି ସଭ୍ୟା ବେହାଲ ଖାନଙ୍କ ସମେତ ପ୍ରାୟ 3000 ବିଜୁପ୍ରେମୀ ସାମିଲ ହୋଇଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।